ବାଘ ପୁଣି ୪ମଇଁଷିକୁ ମାରିଲା। ପୁଣି ୪ମଇଁଷିକୁ ମାରିବା ପରେ ଅଟେଇ ଆତଙ୍କ, ଘଟଣାସ୍ଥଳରେ ଡିଏଫ୍ଓଙ୍କ ତନାଘନା। କେଉଁଝର ଜିଲ୍ଲା ଘଟଗାଁ ବନାଞ୍ଚଳ ଅଟେଇ ସଂରକ୍ଷିତ ଜଙ୍ଗଲରେ ମହାବଳ ବାଘ ପୁଣି ଆତଙ୍କ ଖେଳାଇ ଦେଇଛି। ଏକାବେଳେ ୪ଟି ମଇଁଷି ଶିକାର କରିଛି। ଗୋଟିଏକୁ ସମ୍ପୂର୍ଣ୍ଣ ଖାଇଯାଇଛି। ଦୁଇଟିକୁ ଆକ୍ରମଣ କରି କ୍ଷତାକ୍ତ କରିବା ପରେ ଅଟେଇ ପାର୍ଶ୍ୱବର୍ତ୍ତୀ ଗାଁଗୁଡ଼ିକରେ କୋକୁଆଳ ଖେଳିଯାଇଛି। ପରିସ୍ଥିତିକୁ ଦେଖି ଆଜି କେଉଁଝର ବନଖଣ୍ଡ ଅଧିକାରୀ ଏଚ୍.ଡି. ଧନରାଜଙ୍କ ସମେତ ପୂରା ବନ ବିଭାଗ ଟିମ୍ ଘଟଣାସ୍ଥଳକୁ ଯାଇ ତନାଘନା କରିଛନ୍ତି। ଘଟଗାଁ ରେଞ୍ଜ ପ୍ରଭାତ ଙ୍କ ସୂଚନା ଅନୁସାରେ, ଘଟଗାଁ ରେଞ୍ଜ ବାଇଗଣପାଳ ଫରେଷ୍ଟ ବିଟ୍ ଅନ୍ତର୍ଗତ ବଡ଼ଜାମପୋଷି ଗ୍ରାମର ଶୁକଦେବ ବାରିକଙ୍କ ମଇଁଷି ଗୋଠ ଗତ 24 ତାରିଖରେ ବାରିପଟ ଅଟେଇ ସଂରକ୍ଷିତ ଜଙ୍ଗଲକୁ ଚରାଇବାକୁ ଯାଇଥିଲେ। ଏହି ଗୋଠରେ 28ଟି ମଇଁଷି ଥିଲେ। ବର୍ଷା ଓ ପବନ ଯୋଗୁଁ ମଇଁଷି ଗୋଠ ରାତି 10ଟା ବେଳେ ଘରକୁ ଫେରିଲେ। ହେଲେ ଗୋଠରେ ୪ଟି ମଇଁଷି କମ୍ ଥିଲେ। ପରବର୍ତ୍ତୀ ଦିନ ସକାଳେ ଶୁକଦେବ ଖୋଜାଖୋଜି କରିଥିଲେ। ଘରଠାରୁ 3 କିମି ଦୂରରେ ସୁରକ୍ଷିତ ଜଙ୍ଗଲରେ ଏକ ନାଳ ନିକଟରେ ମଇଁଷିଗୁଡ଼ିକ ମୃତଦେହ ପଡ଼ିଥିଲା। ଗୋଟିଏ ଛୋଟ ମଇଁଷିକୁ ବାଘ ଶିକାର କରି ସମ୍ପୂର୍ଣ୍ଣ ଭାବେ ଖାଇଦେଇଥିଲା। ଏନେଇ ଶୁକଦେବ ବନ ବିଭାଗକୁ ଖବର ଦେଇଥିଲେ। ପରେ କର୍ମଚାରୀ ଘଟଣାସ୍ଥଳକୁ ଯାଇ କରି ଡିଏଫ୍ଓଙ୍କୁ ରିପୋର୍ଟ ଦେଇଥିଲେ। ଆଜି ଡିଏଫ୍ଓ ଏଚ୍.ଡି. ଧନରାଜ ଘଟଣାସ୍ଥଳକୁ ଆସି ସ୍ଥିତି ଅନୁଧ୍ୟାନ କରିଛନ୍ତି। ମଇଁଷି ମାଲିକ ଶୁକଦେବଙ୍କୁ ବନ ବିଭାଗ ପକ୍ଷରୁ 20,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ବାଘର ଗତିବିଧି ସମ୍ପର୍କରେ ଜାଣିବା ପାଇଁ ମଇଁଷି ମୃତଦେହ ନିକଟରେ କ୍ୟାମେରା ଲଗାଯାଇଛି। ଅନ୍ୟପକ୍ଷରେ ଏହି ଘଟଣା ପରେ ଅଟେଇ ସଂରକ୍ଷିତ ଜଙ୍ଗଲରେ ନିକଟବର୍ତ୍ତୀ ବାଇଗଣିଆ, ବଡ଼ଜାମପୋଷି, ନଳବିଲା, କୁଣ୍ଢାପିଟା, ରେଙ୍ଗାଳବେଡ଼ା, ଅର୍ଜୁନବିଲା, ମୁର୍ଗା ପାହାଡ଼ି, କେନ୍ଦୁରିପୋଷି, କୁସୁନପୁର ଗ୍ରାମର ଲୋକେ ଭୟଭୀତ ହୋଇଛନ୍ତି। ବନ ବିଭାଗ ପକ୍ଷରୁ ଜଙ୍ଗଲକୁ ସହଯୋଗ କରି ସମସ୍ତ ରାସ୍ତାକୁ ସିଲ୍ କରାଯାଇଛି। ସୂଚନାଯୋଗ୍ୟ ଯେ, ପାଟଣା ରେଞ୍ଜର ଦୁଇଟି ଏବଂ ଘଟଗାଁ ରେଞ୍ଜର ଦୁଇଟି ମଇଁଷି ମୃତ ପରେ ଅଟେଇ ଜଙ୍ଗଲରେ ମହାବଳ ବାଘ ଥିବା ସନ୍ଦେହ କରାଯାଉଛି। ବନ ବିଭାଗ ପକ୍ଷରୁ ଠାବ କରିବା ପାଇଁ 45ଟି ଟ୍ରାପ୍ କ୍ୟାମେରା ଲଗାଯାଇଥିଲା। କାଦବାହାଳି ନିକଟରେ ଲାଗିଥିବା କ୍ୟାମେରାରେ ମହାବଳ ବାଘ ଫଟୋ କଏଦ ହୋଇଥିଲା। ସହରରେ ବୁଲିଲେଣି ବଣୁଆ ହାତୀ। ଝାରସୁଗୁଡ଼ା ସହରରେ ଶନିବାର ରାତିରେ ହାତୀପଲ ବୁଲୁଥିବା ଦେଖିବାକୁ ମିଳିଥିଲା। ସହରର ରାସ୍ତାରେ ହାତୀମାନଙ୍କୁ ଅନାୟାସରେ ବୁଲୁଥିବା ଦେଖି ସହରବାସୀ ଆତଙ୍କିତ ହୋଇପଡ଼ିଥିଲେ। ରାତି 1:30ରୁ 4ଟା ପର୍ଯ୍ୟନ୍ତ 12ଟି ହାତୀ ଥିବା ଏହି ପଲ ଝାରସୁଗୁଡ଼ା ସହରର ମୁଖ୍ୟ ରାସ୍ତା, ମଙ୍ଗଳବଜାର, ମୁଙ୍ଗାପଡ଼ା, ପୁରୁଣା ମୁଖ୍ୟ ଚିକିତ୍ସାଳୟ ବୁଲିବା ପରେ ବୃନ୍ଦାମାଲ ଦେଇ କାତିକେଲା, ବୁର୍ଗାମୁଣ୍ଡା ଅଞ୍ଚଳ ନିକଟସ୍ଥ ଭାଗିଆପାଲି ଗ୍ରାମ୍ୟ ଜଙ୍ଗଲକୁ ଯାଇଥିଲେ। ଏବେ ବି ହାତୀମାନେ ଉକ୍ତ ଜଙ୍ଗଲରେ ଥିବା ଜଣାପଡ଼ିଛି। କାର ପଛରେ ପିଟିଲା ଟ୍ରଲର, ପୂର୍ବତନ ସରପଞ୍ଚ ଆହତ। 55 ନମ୍ବର ଜାତୀୟ ରାଜପଥରେ ନାଲକୋ ଥାନା ଅନ୍ତର୍ଗତ କୁଲାଡ଼ା ସ୍କୁଲ ନିକଟରେ ଆଜି ରାତି ପ୍ରାୟ 9:30 ବେଳେ ଏକ ଦୁର୍ଘଟଣା ଘଟିଛି। ଏଥିଯୋଗୁଁ କୁଲ୍ହାର ପୂର୍ବତନ ସରପଞ୍ଚ ଶେଷଦେବ ଦେହୁରୀ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, କୁଲ୍ହା ଆଡୁ ମହରାପାଳ ଅଭିମୁଖେ ଏକ ଲୁହା ବୋଝେଇ ଟ୍ରଲର CG 23 B 0180 ଯିବାବେଳେ ପୂର୍ବତନ ସରପଞ୍ଚ ଶ୍ରୀ ଦେହୁରୀ ଯାଉଥିବା କାର OD 19 G 96।
ଡବଲ ସେନ୍ସକୁ ପଛଆଡ଼ୁ ଧକ୍କା ଦେଇଥିଲା। ଫଳରେ ଶ୍ରୀ ଦେହୁରୀ ମୁଣ୍ଡରେ ଆଘାତ ଲାଗିଛି। ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଉକ୍ତ ଟ୍ରଲରଟି ଏକ ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେବା ସହ କୁଲିଆର ଗାଁର କିଶୋର କୁମାରଙ୍କ ଘର ଭିତରକୁ ପଶିଯାଇଛି। ଗୃହ ବିପଦ ସଂକୁଳ, ଗୋଟିଏ କକ୍ଷରେ ଆଠଟି ଶ୍ରେଣୀର ପିଲା।